କୁଜଙ୍ଗ ବ୍ଲକ ଗରେଇ ସମବାୟ ସମିତି ଗରେଇ ପୋତାନଇଁ ପଂଚାୟତ ଗରେଇ ସମବାୟ ସମିତିର ଇଲେକ୍ସନ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା। 1 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ସୁଶାନ୍ତ କୁମାର ମୁଦୁଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କଣ୍ଡୁରୀ ଚରଣ ମୁଦୁଲି ଠିଆ ହୋଇଛନ୍ତି। ତାଙ୍କର ପ୍ରାର୍ଥୀପତ୍ର ଦେଖିଲା ବେଳକୁ ତାଙ୍କର ନକଲ ଦସ୍ତଖତ ହୋଇଛି। ନକଲ ଦସ୍ତଖତ କରିଛନ୍ତି ବାବାଜୀ ଚରଣ ନାୟକ। ବାବାଜୀ ଚରଣ ନାୟକ କହୁଛନ୍ତି, ନା, ମୁଁ ଦସ୍ତଖତ କରିନାହିଁ, ମୋର ନକଲ କରାଯାଇଛି। ଆସନ୍ତୁ ଶୁଣିବା ବାବାଜୀଙ୍କ ସତ୍ୟାପନ ରେକର୍ଡ।
ହଁ, ହ୍ୟାଲୋ।
ଆଜ୍ଞା, ଆପଣ ବାବାଜୀ ନାୟକ କହୁଛନ୍ତି ତ?
ହଁ।
ହଁ ଆଜ୍ଞା, ମୁଁ ସତ୍ୟ ନ୍ୟୁଜ୍ 24 ପ୍ରେସରୁ କହୁଥିଲି।
ପ୍ରେସରୁ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, କହିଲେ।
ଆପଣଙ୍କର ଯୋଉ କୋଉ ପଞ୍ଚାୟତ ଆପଣଙ୍କର?
ଆମର ହଉଛି ପୋତାନଇଁ ପଞ୍ଚାୟତ।
ଆପଣଙ୍କର ଯୋଉ ସମବାୟ ସମିତି ଯୋଉ ଚାଲିଥିଲା, ପ୍ରାର୍ଥୀପତ୍ର ଦାଖଲ ଚାଲିଥିଲା।
ହଁ।
ହଁ, ଆପଣଙ୍କର ନାଁଟା କଣ ଫର୍ଜରୀ ହେଇଛି ନା କଣ ହେଇଛି?
ସେ ଆମ ନାଁଟା କଣ, ସେ ମତେ କହିନାହାନ୍ତି। ସେ ସାଡେ ନାଁ ତାଙ୍କ ମନ ମନ ଦସ୍ତଖତ କରିକିରି ପ୍ରସ୍ତାବକ ସମର୍ଥକରେ ମତେ ପକେଇ ଦେଇଥିଲେ।
କିଏ କରିଛନ୍ତି ସେଇଟା?
କନ୍ଦୁରୀ ମୁଦୁଲି ପ୍ରାର୍ଥୀ ହେଇଥିଲା, କନ୍ଦୁରୀ ମୁଦୁଲି କରିଥିବ, ଆଉ କିଏ କରିବ?
ଆଜ୍ଞା, ଆପଣ ଏବେ କଣ ଚାହୁଁଛନ୍ତି?
ଏବେ ତ ଧର ଆମେ ତାକୁ ଦରଖାସ୍ତ ହେରିକା ଦେଇକିରି ଯାଇ ଅଫିସରକୁ କହିକିରି ଯାଇ ଦରଖାସ୍ତ ଦେଇକିରି କାଟିକିରି ଆଇଛୁ। ସେ ଯାହା କରିବ, ଆଉ କଣ ଆମ ପାଇଁ ଆଉ କଣ ଅଛି?
ନାଇଁ, ଆପଣଙ୍କ ପ୍ରାର୍ଥୀ କିଏ ଥିଲେ?
କଣ କହିଲେ?
ଆପଣଙ୍କ ପ୍ରାର୍ଥୀ କିଏ ଥିଲେ? ସମର୍ଥିତ ପ୍ରାର୍ଥୀ ଆପଣଙ୍କର କିଏ ଥିଲେ?
ଆମର କୌଣସି ପାର୍ଟି ଫାଟି ନାହିଁ। ଆମେ ହଉଛୁ ସାଧାରଣ ଲୋକ। ଆମେ ଆମର ଭୋଟ ଖଣ୍ଡେ ଦେଇ ଘରେ ବସିବା ଲୋକ। କାହିଁକିନା ଆମେ ଏସବୁ ବିଷୟରେ କିଛି ଜାଣିନୁ। ସିଏ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ଆମକୁ ନ ପଚାରି ନ ଉଚାରିକିରି ସେ ତାଙ୍କର ଦେଇଦେଲେ, ପକେଇଦେଲେ ପ୍ରସ୍ତାବକ ଦେହରେ ଆମ ନାଁକୁ ଫଲ୍ସ ଦସ୍ତଖତ କରିକିରି ଦେଇଦେଲେ। ଆମେ ଯେତେବେଳେ ଖବର ପାଇଲୁ, ସେଦିନ ସାଙ୍ଗେ ସାଙ୍ଗେ ଦରଖାସ୍ତ କରିଥିଲୁ। ଦରଖାସ୍ତ କରିବା ପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଅଫିସର କହିଲେ ସେ ଯେହେତୁ ଆମ ପାଖକୁ ଆସିନାହାନ୍ତି, ଏ କରୁନାହାନ୍ତି, ତାହେଲେ ସେଟା କାର୍ଯ୍ୟକାରୀ ହବନି ବୋଲି ଆମେ ପରସ୍ପର ଖବର ପାଇଲୁ। ମୁଁ କହିଲି କଣ, ମୁଁ ଅଫିସରଙ୍କୁ କହିଲି ଯେ ମୋ ଦେହ ଖରାପ, ମୁଁ ଯାଇପାରିବିନି, ଆମ ସମୁଦିଙ୍କ ହାତରେ ମୁଁ ଦେଇ ପଠଉଛି। ତାପରେ ଦେଲା ପରେ ଯଦି ଏମିତି କହୁଛନ୍ତି, ପୁଣି ବାଧ୍ୟ ହେଇକିରି କାଲି 3 ତାରିଖରେ ଯାଇକିରି ପୁଣି ଆଧାର କାର୍ଡ ସହ ଗୋଟେ ଇଏ ଦେଇକିରି ଆଇଲୁ। ଆଉ ସେ ତ କଣ ମୁଁ ତ କହିଲେ ଯେ ଆମେ ଭିଡିଓରେ ମତେ ପଚାରିଲେ, କହିଲେ ଆପଣ ଜାଣିନାହାନ୍ତି ଦସ୍ତଖତ କରିଛନ୍ତି? ମୁଁ କହିଲି ନାଇଁ, ମୁଁ ଜାଣିନି କି ମତେ ପଚାରି ନାହାନ୍ତି, ସେ ଆମ ମନକୁ ମନ ସେ ଦସ୍ତଖତ ଦେଇଛନ୍ତି। ସିଏ କହିଲେ ଯେ ଆମେ ଆକୁ ଭିଡିଓ ରେକର୍ଡ କରିକି ନଉଛୁ, ଏହା କହିଲେ ସେ।
ମୁଁ ସୁଶାନ୍ତ କୁମାର ମୁଦୁଲି କହୁଛି। ଘରେ ସମବାୟ ସମିତିର ଇଲେକ୍ସନ୍ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି 1 ନମ୍ବର ଜୋନର। ମୋ ବିରୁଦ୍ଧରେ ଯିଏ ଛିଡ଼ା ହେଇଥିଲେ କନ୍ଦୁରୀ ଚରଣ ମୁଦୁଲି, ତାଙ୍କର ପ୍ରସ୍ତାବକ ବାବା ଚରଣ ନାୟକଙ୍କର ଫଲ୍ସ ଦସ୍ତଖତ କରିଛନ୍ତି। ମୁଁ ମୋର ଦରଖାସ୍ତ ଆମର ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ପଡ଼ିଛନ୍ତି ଯେ ଆମର ଇଲେକ୍ସନ୍ ଅଫିସର ପ୍ରତାପ ବାବୁ, ତାଙ୍କୁ ଅଭିଯୋଗ କରିଛି। ତାହେଲେ ମୁଁ ଚିର ଉପକୃତ ହେବି ଆଉ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।